ବହୁଚର୍ଚ୍ଚିତ ଓଆରଏସଡିସି ଦୁର୍ନୀତିରେ ବଡ଼ ଦଣ୍ଡାଦେଶ। ଜେଲ୍ ଗଲେ ଅଭିଯୁକ୍ତ ଆଇଏଏସ୍ ବିନୋଦ କୁମାର। 3 ବର୍ଷ ଜେଲ୍ ସହ 75,000 ଟଙ୍କାର ଜୋରିମାନା। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ କରିଥିଲେ ଆତ୍ମସମର୍ପଣ। ରାଜନେତାଙ୍କ କ୍ରାଇମ୍ କନେକ୍ସନ ଅଭିଯୋଗ ନେଇ ରାଜନୀତି ସରଗରମ। ଘେରିଲେ ବିଜେପି ଏବଂ କଂଗ୍ରେସ। କହିଲେ ଶାସକ ଦଳ ନେତା ଓ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଚାଲିଥିଲା ଟିଟୋ ନେଟୱାର୍କ। ଦାମ, ଅମର ଏବଂ ସର୍କେଲଙ୍କୁ ଟାର୍ଗେଟ, ବିଜେଡିର କାଉଣ୍ଟର ଆଟାକ୍। ଆଶା ଦିଦିଙ୍କୁ ପ୍ରୋତ୍ସାହନ, ଛତା, ଜୋତା, ସାଇକେଲ ବାବଦରେ ବର୍ଷକୁ ମିଳିବ 10,000। ଅବ୍ୟାହତି ଆର୍ଥିକ ସହାୟତା ରାଶି 20,000କୁ ବୃଦ୍ଧି। ବିରୋଧୀ କହିଲେ ପ୍ରୋତ୍ସାହନ ବଦଳରେ ଦିଆଯାଉ ଦରମା। ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଆଖି, ଜନଜାତିଙ୍କୁ ଆକର୍ଷିତ କରିବା ପାଇଁ ଭିନ୍ନ ଭିନ୍ନ ରଣନୀତି। ଉନ୍ନୟନ ପରିଷଦ ଗଠନ ପରେ ବିଜେଡି ପାଳିଲା ଆଦିବାସୀ ଦିବସ। ଅବହେଳାକୁ ଇସ୍ୟୁ କରି ବିଜେପିର ବିକ୍ଷୋଭ। କଂଗ୍ରେସ କହିଲା ଆମେ ଆରମ୍ଭରୁ ଅଛୁ। ଜୈବ ଇନ୍ଧନ ଉପରେ କେନ୍ଦ୍ରର ଗୁରୁତ୍ୱ। 10,000 କୋଟିର 12ଟି ବାୟୋ ରିଫାଇନାରୀ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ କହିଲେ ମିଳିବ ଶକ୍ତି ନିରାପତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ରୋଜଗାର ପାଇବେ ଯୁବପିଢ଼ି। ଏବଂ ଦାମୀ ପରିବା ହେଲେ ମିଳୁନି ଦାମ। କାଙ୍କଡ଼ ଚାଷରୁ ମୁହଁ ଫେରାଉଛନ୍ତି ଗଞ୍ଜାମ ଶେରଗଡ଼ର ଚାଷୀ। କହିଲେ ନାହିଁ ବଜାର, ମିଳୁନି ସରକାରୀ ପ୍ରୋତ୍ସାହନ। ନୟାନ୍ତ କଲାଣି ସାର ଦର ବୃଦ୍ଧି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଲ୍ ଗଲେ ବାବୁ। ଓଆରଏସଡିସି ମହାଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଝାରପଡ଼ା ଜେଲ୍ରେ ଆଇଏଏସ୍ ବିନୋଦ କୁମାର। ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ତାଙ୍କୁ 3 ବର୍ଷ ଦଣ୍ଡାଦେଶ ଶୁଣାଇବା ସହ 75,000 ଟଙ୍କା ଜୋରିମାନା କରିଛନ୍ତି। ବିନୋଦଙ୍କ ସହ ଓଆରଏସଡିସି ଅଧିକାରୀଙ୍କୁ ମଧ୍ୟ ସମାନ ଦଣ୍ଡ ହୋଇଛି। ସେପଟେ ହାଇକୋର୍ଟରୁ ଜାମିନ ନ ପାଇ ନିରାଶ ହୋଇଛନ୍ତି ବିନୋଦ।
ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଜେଲ୍। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 75,000 ଜରିମାନା। ଦଣ୍ଡାଦେଶ ପରେ ଝାରପଡ଼ା ଜେଲ୍ ଗଲେ ବିନୋଦ। 18 ବର୍ଷ ପରେ ଓଆରଏସଡିସି ଦୁର୍ନୀତିରେ ଦୋଷୀଙ୍କୁ ଦଣ୍ଡ। ଦୁର୍ନୀତି ମାମଲାରେ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଜେଲ୍। ଦୋଷୀ ସାବ୍ୟସ୍ତ ହୋଇ ପ୍ରାୟ ମାସେ କାଳର ଲୁଚକାଳି ପରେ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଦୁର୍ନୀତି ନିବାରଣ ଆଇନ ଦଫା 13(2), ଆଇପିସି ଦଫା 420 ଏବଂ ଦଫା 120 ବି ଅପରାଧିକ ଷଡ଼ଯନ୍ତ୍ରରେ ଦଣ୍ଡାଦେଶ ହୋଇଛି। ଓଆରଏସଡିସି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ସମାନ 3 ବର୍ଷ ଦଣ୍ଡାଦେଶ ହୋଇଛି। ସ୍ୱତନ୍ତ୍ର କୋର୍ଟଙ୍କ ଦଣ୍ଡାଦେଶ ପରେ ଦୁଇ ଜଣଙ୍କୁ ପଠାଇ ଦିଆଯାଇଛି ଭୁବନେଶ୍ୱରର ଝାରପଡ଼ା ଜେଲ୍।
ଆପିଲରେ ସବୁ ବାହାରି ଯିବ, ତଥ୍ୟ କିଛି ନାହିଁ।
ଜୁଲାଇ 3ରେ ମାମଲାର ରାୟ ପ୍ରକାଶ ପାଇଥିଲା। ହେଲେ ସେତେବେଳେ ଏକମାତ୍ର ଅଭିଯୁକ୍ତ ସଞ୍ଜୟ ମହାନ୍ତି ହାଜର ହୋଇଥିଲେ। କୋର୍ଟ ସମସ୍ତ 6 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ସଞ୍ଜୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ହେଲେ ଅନ୍ୟ ଅଭିଯୁକ୍ତମାନେ ହାଜର ହୋଇନଥିବାରୁ ସେମାନଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା। ଏହାକୁ ଚ୍ୟାଲେଞ୍ଜ କରିବା ସହ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବିନୋଦ। ପର୍ଯ୍ୟାୟକ୍ରମେ ଅନ୍ୟ ଅଭିଯୁକ୍ତମାନେ ଆତ୍ମସମର୍ପଣ କରିବା ପରେ ଶୁକ୍ରବାର ବିନୋଦ ପୂର୍ଣ୍ଣଚନ୍ଦ୍ର ଆତ୍ମସମର୍ପଣ କରିଥିଲେ। ହେଲେ ବିନୋଦ ଜେଲ୍ ଯିବା ପରେ ତାଙ୍କର କ୍ୟାରିୟରକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଜେଲ୍ ଗଲେ ଚାକିରି ଯାଏ। ଦିନକ ପାଇଁ ଜେଲ୍ ଗଲେ ସସ୍ପେଣ୍ଡ ହେବ। ଯଦି ଦଣ୍ଡ ହିସାବରେ ଦିନକ ପାଇଁ ଜେଲ୍ ମାନେ ଯେମିତି କଷ୍ଟଡି ଯାଆନ୍ତି, ସେଥିରେ ସସ୍ପେଣ୍ଡ ହେବ। 24 ଘଣ୍ଟା ବେଶୀ ଯଦି ସେ ଆରେଷ୍ଟ ହେଇଥିବ, 24 ଘଣ୍ଟା ବେଶୀ ନିୟମ ହେଉଛି ସସ୍ପେଣ୍ଡ ହେବ ଚାକିରିରୁ। ତା ଆଉ ଡିଲ୍ କରିପାରିବନି। ଯଦି ପନିସମେଣ୍ଟ, ଏଇଟା ପନିସମେଣ୍ଟ ହେଇଗଲା ନା, ତେଣୁ ଚାକିରି ଯିବ, ତାକୁ ନୋଟିସ୍ ଦିଆଯିବ, ଚାକିରି ଯିବ।
1999 ମହାବାତ୍ୟା ପରେ ବାସହୀନଙ୍କୁ ଗୃହ ଯୋଗାଇବା ପାଇଁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହୁଡକୋକୁ ଟଙ୍କା ମଞ୍ଜୁର ହୋଇଥିଲା ଏବଂ ନିର୍ମାଣ ଦାୟିତ୍ୱ ଓଆରଏସଡିସିକୁ ଦିଆଯାଇଥିଲା। ହେଲେ ବିନା କାଗଜପତ୍ରରେ ଜାଲ ଏଗ୍ରିମେଣ୍ଟ କରି ବିଭିନ୍ନ ଘରୋଇ ସଂସ୍ଥାକୁ କୋଟି କୋଟି ଟଙ୍କାର କାମ ଦିଆଯାଇଥିଲା। ଘର ତିଆରିରେ ବ୍ୟବହୃତ କବାଟ ବନ୍ଧ, କଂକ୍ରିଟ ସାମଗ୍ରୀ ଯୋଗାଇ ଦେବା ପାଇଁ ବାଲିପାଟଣାରେ ବିଲ୍ଡିଂ ସେଣ୍ଟର ନିର୍ମାଣ ଯୋଜନା ହୋଇଥିଲା। ଏହି ବିଲ୍ଡିଂ ତିଆରି କାମ ଗ୍ରାମ୍ୟ ବିକାଶ ମଞ୍ଚ ଏନଜିଓକୁ ମିଳିଥିଲା। ହେଲେ କେବଳ କାଗଜପତ୍ରରେ ତିଆରି ହୋଇଥିଲା କୋଠା।
ତେଣୁ ଭିଜିଲାନ୍ସ ଖୋଳତାଡ଼ କରି ନିଜ ଆଡୁ ମାମଲା ରୁଜୁ କରିଥିଲେ ଏବଂ 2006ରେ ବିନୋଦଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ସେ ଜେଲ୍ ଯାଇଥିଲେ। ଏପରିକି ଚାକିରିରୁ ସସ୍ପେଣ୍ଡ ମଧ୍ୟ ହୋଇଥିଲେ।
ଦୋଷୀ ସାବ୍ୟସ୍ତ ଜାମିନ ବିହୀନ ଗିରଫ ପରୱାନା ଘର ଓ ଅଫିସରେ ଭିଜିଲାନ୍ସର ସର୍ଚ୍ଚ ଅପରେସନ। ଦୀର୍ଘ ଦିନର ଲୁଚକାଳି ଖେଳ ପରେ ଶେଷରେ ଜେଲ୍ ଯାଇଛନ୍ତି ଆଇଏଏସ୍ ଅଫିସର ବିନୋଦ କୁମାର। ଓଆରଏଚଡିସି ଦୁର୍ନୀତି ମାମଲାରେ କୋର୍ଟ ଦଣ୍ଡାଦେଶ ଶୁଣାଇବା ପରେ ଏବେ ଜେଲର ଚାରିକାନ୍ଥ ଭିତରେ ବିନୋଦ କୁମାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଗ୍ୟାଙ୍ଗଷ୍ଟର ଟିଟୋକୁ ଅସ୍ତ୍ର କରି ବିଜେଡିକୁ ଟାର୍ଗେଟ। ଟିଟୋ ସହ ବିଜେଡିର ଲିଙ୍କ ଥିବା କହିଛି ବିଜେପି। ତେଣୁ ଟିଟୋ ସାମ୍ରାଜ୍ୟର ସିବିଆଇ ତଦନ୍ତ ଦାବି କରିଛି ଦଳ। ସେହିପରି ଟିଟୋ ଲିଙ୍କରେ ଦାମ ରାଉତ ଏବଂ ଅମର ଶତପଥୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି କଂଗ୍ରେସ। ହେଲେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ସେପଟେ ଯେକୌଣସି ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଦାମ ରାଉତ ଏବଂ ଅମର। କହିଛନ୍ତି କଂଗ୍ରେସର ଅଭିଯୋଗ ଭିତ୍ତିହୀନ।
ପଲିଟିକ୍ସରେ କ୍ରାଇମ୍ ଲିଙ୍କ। ଗ୍ୟାଙ୍ଗଷ୍ଟର ଟିଟୋ ସହ ସମ୍ପର୍କକୁ ନେଇ ତିନି ଦଳ ମୁହାଁମୁହିଁ। ଗ୍ୟାଙ୍ଗଷ୍ଟର ଟିଟୋ ସହ ବିଜେଡିର ଲିଙ୍କ ଅଛି। ଶାସକ ଦଳ ନେତା ଏବଂ ମନ୍ତ୍ରୀଙ୍କ ଛତ୍ରଛାୟାରେ ଚାଲିଥିଲା ଟିଟୋର ନେଟୱାର୍କ। ହେଲେ ମାମଲାକୁ ଏସ୍ଟିଏଫ୍ ହାତରେ ଟେକିଦେଇ ତଦନ୍ତକୁ ଦିଗହରା କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି। ଟିଟୋ ସାମ୍ରାଜ୍ୟର ଖୋଲତାଡ଼ ପାଇଁ ସିବିଆଇ ତଦନ୍ତ ହେଉ। ଟିଟୋ ସହ ଆତଙ୍କବାଦୀଙ୍କ ଲିଙ୍କ ଅଭିଯୋଗ ପରେ ମାମଲାର ତଦନ୍ତ ଏନ୍ଆଇଏକୁ ଦିଆଯାଉ ବୋଲି ଦାବି କରିଛି ବିଜେପି। ହେଲେ ଟିଟୋ ଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି, କେନ୍ଦ୍ରାପଡ଼ା ଓ ପାରାଦୀପ ପେଟ୍ରୋଲ ପମ୍ପ କାହା ସ୍ୱାର୍ଥରେ ତାହା ଏବେ ସୁଦ୍ଧା ସ୍ପଷ୍ଟ କରିନି ବିଜେପି। ଟିଟୋ ସାମ୍ରାଜ୍ୟ ସହ କୌଣସି ଦଳୀୟ ନେତାଙ୍କ ସମ୍ପୃକ୍ତି ନାହିଁ, ବରଂ ଏସ୍ଟିଏଫ୍ ତଦନ୍ତରେ ଭୟଭୀତ ବିଜେପି ଏପରି ଅଭିଯୋଗ ଆଣିଛି।
ବିଗତ 19 ବର୍ଷ ଭିତରେ ବିଜୁ ଜନତା ଦଳର ବହୁ ନେତା, ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର ପ୍ରଚ୍ଛଦ ପଟରେ ପ୍ରୋତ୍ସାହନ ଥାଇ ଟିଟୋର ସାମ୍ରାଜ୍ୟ ଆଜି ଏଭଳି କେବଳ ରାଜ୍ୟରେ ନୁହେଁ, ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ବିସ୍ତାର କରିଛି।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ନିଜର ମାଲିକାନାର ପେଟ୍ରୋଲ ପମ୍ପଟି ପାରାଦୀପରେ, ପାରାଦୀପ ପୋର୍ଟ ଭିତରେ, ଗୋଟେ କେନ୍ଦ୍ର ସରକାରଙ୍କର ପୋର୍ଟ ଭିତରେ କେମିତି ଗୋଟେ ଗ୍ୟାଙ୍ଗଷ୍ଟରକୁ ହସ୍ତାନ୍ତର କରାଗଲା? ଭାରତୀୟ ଜନତା ପାର୍ଟି ୟାକୁ ନେଇକି ସ୍ପଷ୍ଟ କରିବ। ଯଦି ସତ୍ସାହସ ଅଛି ତାହେଲେ ଅପେକ୍ଷା କରନ୍ତୁ ଏବଂ ଅନୁରୋଧ କରନ୍ତୁ ଯେ ତଦନ୍ତ ଯେଉଁ ପ୍ରକାର ଭାବରେ ଏସ୍ଟିଏଫ୍ ଉନ୍ମୋଚନ କରିଛି ସେ ତଦନ୍ତ ସହିତ ସହାୟକ ହୁଅନ୍ତୁ, ବାଧକ ସାଜନ୍ତୁ ନାହିଁ।
ସେପଟେ କଂଗ୍ରେସ ନେତା ବିଭୁ ତରାଇ ଅଭିଯୋଗ କରିଛନ୍ତି ଯେ ପାରାଦୀପରେ ସଂଗଠିତ ଅପରାଧ ପଛରେ ରହିଛି ବିଜେଡି ଲିଙ୍କ। ଟିଟୋ ସହଯୋଗୀ ବାପୁ ପରିଡ଼ାକୁ ଦାମ ସାର୍ଟିଫିକେଟ ଦେବା ପରେ ସତ ପଦାକୁ ଆସିଛି। ଦଳୀୟ ନେତା ବାପି ସର୍ଖେଲଙ୍କୁ ବି ଛାଡ଼ି ନାହାନ୍ତି ବିଭୁ। ସେ କହିଛନ୍ତି ଯେ ଦାମ ବାପି ଦୁହେଁ ଅପରାଧୀ। ଦାମଙ୍କ ଅନୁଗତ ମୁନାପତି ଓ ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି। ତେଣୁ ଘଟଣାର ତଦନ୍ତ କରିବା ପାଇଁ ଏସ୍ଆଇଟି ଗଠନ ହେଉ ବୋଲି କହିଛି କଂଗ୍ରେସ। ସେପଟେ ବିଭୁଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦାମ ଏବଂ କହିଛନ୍ତି ଯେ ଏସ୍ଆଇଟି କଣ, ସୁପ୍ରିମକୋର୍ଟ କି ସିବିଆଇ ତଦନ୍ତ କରୁ।
ଯେତେ ଘଟଣା ଘଟୁଛି ଅପରାଧିକ ଘଟଣା ପାରାଦୀପରେ, ସେଥିରେ ଦାମବାବୁଙ୍କର ହାତ ରହିଛି। ଯେତେ ଏବଂ ଦାମବାବୁ କେଉଁମାନଙ୍କୁ ଅପରାଧୀ ସଜେଇଛନ୍ତି ସେ କଥା ମୁଷ୍ଟିମେୟ ଲୋକ ଭାବରେ ଅଛନ୍ତି, ଅନେକ ଲୋକ ଅଛନ୍ତି। ତା ଭିତରୁ ଯଦି ବାପି ସର୍ଖେଲ ଆସନ୍ତି ତାହେଲେ ସେ ଆଧାରରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସେ କଥାକୁ ବିଚାରକୁ ନେବ।
ତାକୁ ସେ ନିର୍ବାଚନର ଲୋକ ଭଲ କରି ଜାଣିଛନ୍ତି। ପାରାଦୀପରେ ଦଲାଲି କରିବା ହେଉଛି ତାଙ୍କର କାମ। ସିଏ ଅପରାଧୀ ନୁହନ୍ତି, ମୁଁ ତାଙ୍କ ନାଁରେ ଅପରାଧ ଆଣୁନାହିଁ, କିନ୍ତୁ ସିଏ ହେଉଛନ୍ତି ଏକ ନମ୍ବର ଦଲାଲ। ଦଲାଲ କରି ପଇସା ରୋଜଗାର କରନ୍ତି।
ସେପଟେ ଟିଟୋ ସହ ଲିଙ୍କ ନେଇ ବଡ଼ଚଣା ବିଜେଡି ବିଧାୟକ ଅମର ଶତପଥୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଫେରାଦ ହୋଇଛି କଂଗ୍ରେସ। ଟିଟୋ ଦେଇଥିବା ଗାଡ଼ି ଚଢୁଥିଲେ ଅମର। ଯାଜପୁରରେ ଟିଟୋ ନିଲାମୀରେ ପାଇଥିବା ମୋରମ ଖାଦାନକୁ ଅମର ସୁପାରିଶ କରିଥିବା କଂଗ୍ରେସ କହିଛି। ହେଲେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଅମର ଶତପଥୀ।
ତାଙ୍କ ଇଙ୍ଗିତରେ ହିଁ ସରକାରୀ ଚାକିରିମାନେ ତାଙ୍କୁ ସାହାଯ୍ୟ କରୁଥିଲେ ଟିଟୋକୁ, ଯାହାଫଳରେ ଆମେ ତାକୁ କହୁଛୁ ତୁରନ୍ତ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ତରଫରୁ ଯେ ବିଧାୟକଙ୍କର ସମ୍ପୃକ୍ତିକୁ ଇନକ୍ୱାରି କରା।
ଆଇନ ଭାବରେ ହେଇଛି କି ବେଆଇନ ଭାବରେ ହେଇଛି ତଦନ୍ତ ଇନଭେଷ୍ଟିଗେସନ କହୁଛନ୍ତି। ଯେଉଁମାନେ ଏଇ କଥା କହିବା ଆରମ୍ଭ କରୁଛନ୍ତି ସେମାନେ ତଦନ୍ତରେ ଇଣ୍ଟରେଷ୍ଟେଡ୍ ନୁହନ୍ତି, ରାଜନୈତିକ ଫାଇଦା ପାଇଁ ଇଣ୍ଟରେଷ୍ଟେଡ୍।
ଟିଟୋ ଏସ୍ଟିଏଫ୍ ଜାଲରେ ପଡ଼ିବା ପରେ ଖୋଲୁଛି ଗୋଟିକ ପରେ ଗୋଟିଏ ଫର୍ଦ୍ଦ। ଆଉ ଏହି କ୍ରମରେ ଏବେ ଗ୍ୟାଙ୍ଗଷ୍ଟର ସହ ନେତାଙ୍କ ଲିଙ୍କ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଆଶାକର୍ମୀଙ୍କୁ ପ୍ରୋତ୍ସାହନ, ଛତା, ଜୋତା, ଚପଲ, ଆଲମିରା, ସାଇକେଲ ଏବଂ ଟର୍ଚ୍ଚ ଲାଇଟ୍ ପାଇଁ ମିଳିବ ବାର୍ଷିକ 10,000 ଟଙ୍କା। ଏହା ସହିତ ଅବ୍ୟାହତି ସହାୟତା ରାଶି 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏସବୁ ଘୋଷଣା ସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଶା କର୍ମୀଙ୍କ ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଶାକର୍ମୀଙ୍କ ପାଇଁ ଖୁସି ଖବର। ଦୂର ଓ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ଆଶାକର୍ମୀଙ୍କ ଅବଦାନକୁ ପ୍ରଶଂସା କରାଯିବା ସହ ସେମାନଙ୍କ ପାଇଁ ଘୋଷଣା ହୋଇଛି ପ୍ରୋତ୍ସାହନ ରାଶି। ଆଶାକର୍ମୀଙ୍କୁ ଛତା, ଜୋତା, ଚପଲ, ଆଲମିରା, ମହିଳା ବାଇସାଇକେଲ ଓ ଟର୍ଚ୍ଚ ଲାଇଟ୍ କିଣା ବାବଦରେ ଏଣିକି ବର୍ଷକୁ ମିଳିବ 10,000 ଟଙ୍କା। ଏହା ସହିତ 62 ବର୍ଷ ବୟସ ପରେ ଆଶାକର୍ମୀଙ୍କୁ ମିଳୁଥିବା ଅବ୍ୟାହତି ଆର୍ଥିକ ସହାୟତା ରାଶି 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଥିବା 47,000ରୁ ଅଧିକ ଆଶାକର୍ମୀ ଉପକୃତ ହେବେ। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିଲା ପରେ ଯେଉଁ ଘୋଷଣା କରିଛନ୍ତି ଯେ ପ୍ରତି ଆଶାକୁ ତାଙ୍କର ବିଭିନ୍ନ ସୁବିଧା ଯଥା ଷ୍ଟିଲ୍ ଆଲମିରା, ଲେଡିଜ୍ ବାଇସିକଲ, ଚପଲ, ଛତା ଏବଂ ରିଚାର୍ଜେବଲ୍ ଟର୍ଚ୍ଚ ୟା ପାଇଁ ତାଙ୍କୁ 10,000 ଟଙ୍କା ତାଙ୍କୁ ଗ୍ରାଣ୍ଟ ଦିଆଯିବ, ତାଙ୍କର ଡାଇରେକ୍ଟ ବେନିଫିଟ୍ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଏହା ଛଡ଼ା ଆଶାର କାର୍ଯ୍ୟକାଳ ସରିଲା ପରେ ବା 62 ଇୟର୍ସ ଆଟେନ୍ କଲା ପରେ ତାଙ୍କର ଆଗରୁ ଆମେ 10,000 ଟଙ୍କା ଦେଉଥିଲୁ, ବର୍ତ୍ତମାନ ସେ ବୃଦ୍ଧି କରାହେଇକି 20,000 ଟଙ୍କା ସେମାନେ ମଧ୍ୟ ପାଇବେ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ଆଶାକର୍ମୀ। ତେବେ ମହଙ୍ଗା ଯୁଗରେ ମାସିକ ଭତ୍ତା 2000 ଟଙ୍କା ଅଣ୍ଟୁନାହିଁ ବୋଲି ସେମାନେ ଆପତ୍ତି ଜଣାଇଛନ୍ତି। ଭତ୍ତା ବୃଦ୍ଧି ପାଇଁ ବହୁ ଦିନରୁ ସେମାନେ ଦାବି କରି ଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାହା ବିଚାରକୁ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆମେ ବି ସେଟାକୁ ସ୍ୱାଗତ ଜଣାଉଛେ ଯେ ଆମକୁ ଏଇ ରାଶିଟା ଘୋଷଣା ହେଲା, କିନ୍ତୁ ଘୋଷଣା ପରେ ବି ଆମେ ସେଥିରେ ଖୁସି ନୁହଁ, କାହିଁକିନା ବର୍ଷ ଗୋଟେ 10,000 ଠିକ୍ ରଖିଲେ, କିନ୍ତୁ ଆମର ଏତେ ଆମେ ପରିଶ୍ରମ କଲା ପରେ ଆମକୁ ମାସକୁ ଯେ ଗୋଟେ 2,000 ଟଙ୍କା ଦେଲେ, ସେ 2,000 ଟଙ୍କାର ଇନସେଣ୍ଟିଭ୍ ସହ ଆମକୁ 2,000 ଟଙ୍କା କିଛି ଦେଇଛନ୍ତି।
କିନ୍ତୁ ବହୁତ ଖୁସି ଲାଗୁଛି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜିକାଲି ଯେଉଁ ପରିସ୍ଥିତିରେ ଆଶାମାନଙ୍କର ଏତିକିରେ ଆମେ ସନ୍ତୁଷ୍ଟ ନୁହଁ। ମାସିକିଆ ଆକାର ଯଦି ସରକାର କରନ୍ତେ ଏଇ କିଛି ଯୋଜନାଟା, ଆହୁରି ଭଲ ହୁଅନ୍ତା।
ଗତବର୍ଷ ଆଶାକର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଏବେ ପ୍ରୋତ୍ସାହନ ରାଶି ଓ ଅବ୍ୟାହତି ସହାୟତା ରାଶି ବୃଦ୍ଧି ଆଶାକର୍ମୀଙ୍କ ମନୋବଳକୁ ଦ୍ୱିଗୁଣିତ କରିବା ଆଶା କରାଯାଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଶାକର୍ମୀଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ନେଇ ସରକାରଙ୍କ ଘୋଷଣାକୁ ନିର୍ବାଚନ ଥୋପ ବୋଲି କହିଛନ୍ତି ବିରୋଧୀ। ବିଜେପି ଏବଂ କଂଗ୍ରେସର ସମାଲୋଚନା। ଦୁଇ ଦଳର ଦାବି, ଆଶାକର୍ମୀଙ୍କୁ ପ୍ରୋତ୍ସାହନ ରାଶି ପରିବର୍ତ୍ତେ ଯଦି ସରକାରୀ କର୍ମଚାରୀଙ୍କ ଭଳି ମାସିକିଆ ଦରମା ପ୍ରଦାନ କରନ୍ତେ ତାହେଲେ ଭଲ ହୋଇଥାନ୍ତା। ବିଜେଡିର ଜବାବ, ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିରୋଧୀ ଭୟଭୀତ। ଆଶାକର୍ମୀଙ୍କ ଦୀର୍ଘ ଦିନର ଦାବିକୁ ୟୁପିଏ ଏବଂ ଏନ୍ଡିଏ ସରକାର ଅବହେଳା କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଆଶାକର୍ମୀଙ୍କ ପାଇଁ ପଦକ୍ଷେପ ନେବାରୁ ବିରୋଧୀ ଅସହିଷ୍ଣୁ ହୋଇପଡ଼ିଛନ୍ତି।
ବହୁତ ବର୍ଷ ପରେ ନବୀନ ବାବୁ ସଚେତନ ହେଇଛନ୍ତି ଆଶାକର୍ମୀମାନଙ୍କ ପାଇଁ। ଆଖି ଆସନ୍ତା ଦିନରେ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ରଖି ସେ ଘୋଷଣା କରୁଛନ୍ତି। ଏ 10,000 ଟଙ୍କା ଦେଇକରି କିଛି ମୂଲ୍ୟ ନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାରୀ କର୍ମଚାରୀ ଭାବରେ ଘୋଷଣା କରି ତାଙ୍କ ମାସିକ ଦରମା ଦିଆଯାଉ।
ଆଶା କର୍ମୀଙ୍କର ଦୀର୍ଘ ଦିନର ଦାବି, ତାଙ୍କୁ ମାସକୁ ମାସ ସରକାର ବେତନ ଦେବା କଥା। ଯଦି ସେ କଥା ଦେଇପାରିଥାନ୍ତେ, ମାସିକ ପାରିଶ୍ରମିକ କିଛି ଦେଇପାରିଥାନ୍ତେ, ଯେଉଁ ଦାବି ସେମାନଙ୍କର ଥିଲା ତାହା ନିଶ୍ଚିତ ଭାବରେ ସେମାନେ ଖୁସି ହେଇପାରିଥାନ୍ତେ।
ଆଜି ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ପ୍ରକାରର ଗୋଟିଏ ଲୋକାଭିମୁଖୀ କାର୍ଯ୍ୟ ଏବଂ ବିଶେଷ କରି ଆଶାକର୍ମୀଙ୍କୁ ଆହୁରି ସୁଦୃଢ଼ କରୁଛନ୍ତି, ଏଥିରେ କୌଣସି ନା କୌଣସି ଜାଗାରେ ବିରୋଧୀ ଦଳମାନେ ଭୟଭୀତ, ଈର୍ଷାନ୍ୱିତ ଏବଂ ତାଙ୍କ ପାଖରେ ଅନ୍ୟ କୌଣସି ମୁଦ୍ଦା ନାହିଁ।
ରାଜନୈତିକ ଦଳକୁ ଆଦିବାସୀ ଚିନ୍ତା। ଆସନ୍ତା ନିର୍ବାଚନରେ ଆଦିବାସୀ ଭୋଟ ହାତେଇବାକୁ ତିନି ପ୍ରମୁଖ ଦଳ ଭିତରେ ଚାଲିଛି ପ୍ରତିଯୋଗିତା। ଗତକାଲି ବିଜେଡି ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ ହେବା ପରେ ଏପଟେ ବିଜେପି ମଧ୍ୟ ଜନଜାତିଙ୍କ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଛି। ସେପଟେ କଂଗ୍ରେସ କହିଛି, ଆଦିବାସୀଙ୍କ ସୁରକ୍ଷା ପାଇଁ ରହିଛି କଂଗ୍ରେସ।
ରାଜ୍ୟର ମୋଟ ଜନସଂଖ୍ୟାର 40% ହେଉଛନ୍ତି ଜନଜାତି। ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 95,90,756 ହୋଇଥିବା ବେଳେ ଅନୁସୂଚିତ ଜାତିଙ୍କ ସଂଖ୍ୟା 71,88,463। ପାଖେଇଲାଣି 2019 ନିର୍ବାଚନ। ତା ପୂର୍ବରୁ ଏତେ ବଡ଼ ଭୋଟ ବ୍ୟାଙ୍କ ନିଜ ଆଡ଼କୁ ନେବା ପାଇଁ ତିନି ଦଳ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ନୂଆ ନୂଆ ଷ୍ଟ୍ରାଟେଜି ବି କରୁଛନ୍ତି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ବିକାଶ ସହ କଳା ସଂସ୍କୃତିର ସୁରକ୍ଷା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ଜନଜାତି ଉନ୍ନୟନ ପରିଷଦ। ଗୁରୁବାର ଆଦିବାସୀ ସମାବେଶ କରି ଜନଜାତିଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ବିଜେଡି।
ସବୁବେଳେ ଚାହୁଁ ଯେ ଦଳିତ ଆଦିବାସୀ ଯେଉଁମାନେ ରହିଛନ୍ତି ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ କିଭଳି ଭାବରେ ଆସନ୍ତୁ, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ତାଙ୍କର ବିକାଶ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କିଭଳି ଭାବରେ ସଂଗଠିତ ହୁଅନ୍ତୁ, ଆଗକୁ ଆସନ୍ତୁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାରେ।
ବିଜେଡି କରିଥିଲା ଆଦିବାସୀ ସମାବେଶ। ଜନଜାତିଙ୍କ ସୁରକ୍ଷା ପାଇଁ ଗୁରୁବାର ରାସ୍ତାକୁ ଓହ୍ଲାଇଥିଲା ବିଜେପି। ରାଜ୍ୟରେ ଜନଜାତି ସମ୍ପ୍ରଦାୟ ଅବହେଳିତ ଦର୍ଶାଇ ରାଜ୍ୟ ସରକାରଙ୍କୁ କରିଥିଲା ଟାର୍ଗେଟ। ଅଭିଯୋଗ କରିଛି ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଅନୁଦାନ ଦେଉଛି, କିନ୍ତୁ ରାଜ୍ୟ ତାହା ଖର୍ଚ୍ଚ କରିପାରୁନି। କଂଗ୍ରେସ କହିଛି ଆଦିବାସୀଙ୍କ ବିକାଶ ଆଳରେ ଦୁଇ ଦଳ ତୁଚ୍ଛା ରାଜନୀତି କରୁଛନ୍ତି।
ଏଥିରୁ ଜଣାପଡ଼ୁଛି ରାଜ୍ୟରେ ଥିବା ସରକାର ଆଦିବାସୀମାନଙ୍କର ବିକାଶ ଯାହା କରୁଛନ୍ତି, ଯେତିକି କରିବା କଥା ବିଲକୁଲ ସେଥିରେ ସେ ମନ ଦେଉନାହାନ୍ତି, ସୁଦୁ ରାଜନୀତି କରୁଛନ୍ତି। ଭାରତୀୟ ଜନତା ପାର୍ଟି ତ ଆଦିବାସୀମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ସବୁବେଳେ କାମ କରି ଆସିଛି। ବିଭିନ୍ନ ଜିନିଷରେ ଭାରତ ସରକାର ଓଡ଼ିଶାରେ ଥିବା ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପଠାଉଛନ୍ତି, ଯୋଉଟାକି ରାଜ୍ୟ ସରକାର ତଳେ ପହଞ୍ଚେଇ ପାରୁନାହାନ୍ତି।
କୌଣସି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ହେଉ କିମ୍ବା ବିଜୁ ଜନତା ଦଳର ହେଉ, ଆଦିବାସୀମାନଙ୍କର ଉନ୍ନତି କଳ୍ପେ ସେମାନଙ୍କର କୌଣସି ଅବଦାନ ନାହିଁ, ଯାହା କଂଗ୍ରେସର ଅଛି। ତେଣୁ କଂଗ୍ରେସ ଆଦିବାସୀମାନଙ୍କ ସହିତ ଥିଲା, ଏବେ ଅଛି। ଆଗାମୀ ଦିନରେ ଆଦିବାସୀମାନଙ୍କର ସୁରକ୍ଷା, ଆଦିବାସୀମାନଙ୍କର ଉନ୍ନତି କଂଗ୍ରେସ ଦଳ ତରଫରୁ କରାଯିବ ଏବଂ କଂଗ୍ରେସ ସେଥିପାଇଁ ଯତ୍ନଶୀଳ ଅଛି।
ବିଧାନସଭାରେ ମୋଟ 35 ଜଣ ଏସ୍ଟି ବିଧାୟକଙ୍କ ମଧ୍ୟରୁ ବିଜେଡିର 25, କଂଗ୍ରେସର 6, ବିଜେପିର 2 ଓ ଅନ୍ୟ ଦଳରୁ 2 ଜଣ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଦିବାସୀଙ୍କ ପାଇଁ ଅଧିକ ସ୍ୱର ଉଠାଇବାରେ ସଫଳ ହେଉଛି ଶାସକ ଦଳ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜୈବ ଇନ୍ଧନ ଏକ ବିଜ୍ଞାନ ନୁହେଁ, ବରଂ ଏକ ମନ୍ତ୍ର। ଏହା ଏକବିଂଶ ଶତାବ୍ଦୀରେ ଭାରତକୁ ନୂଆ ଶକ୍ତି ପ୍ରଦାନ କରିବ। ବିଶ୍ୱ ଜୈବ ଇନ୍ଧନ ଦିବସରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଆସନ୍ତା 4 ବର୍ଷରେ ସରକାର ଜୈବ ଇନ୍ଧନ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକି ଦେଶ ଆମଦାନୀ କରୁଥିବା ତୈଳ ଖର୍ଚ୍ଚରୁ 12,000 କୋଟି ଟଙ୍କା ସଞ୍ଚୟ କରିହେବ। ଦେଶରେ 12ଟି ବାୟୋ ରିଫାଇନାରୀ ପ୍ରତିଷ୍ଠା ପାଇଁ ସରକାର 10,000 କୋଟି ଟଙ୍କାର ଅର୍ଥ ବିନିଯୋଗର ପ୍ରସ୍ତାବ ରଖିଛନ୍ତି। ଜୈବ ଇନ୍ଧନ ଦ୍ୱାରା କେବଳ ଯେ ଅଶୋଧିତ ତୈଳ ଆମଦାନୀ କମିବ ତା ନୁହେଁ, ଏହାଦ୍ୱାରା ଚାଷୀଙ୍କୁ ଅତିରିକ୍ତ ରୋଜଗାର ମିଳିବା ସହ ନୂଆ ନିଯୁକ୍ତି ଏବଂ ପ୍ରଦୂଷଣ ମୁକ୍ତ ପରିବେଶ ଦିଗରେ ବେଶ୍ ସହାୟକ ହେବ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାୟୋଫୁଏଲ ମନ୍ତ୍ରର ସଫଳ ରୂପାୟନ ହେଲେ କୃଷକଙ୍କର ଆୟ ବଢ଼ିବା ସହ ଯୁବପିଢ଼ିଙ୍କୁ ମିଳିବ ରୋଜଗାର।
बायोफ्यूल पर्यावरण और हमारी आर्थिक उन्नति के बीच तालमेल बिठाने में बड़ा सहायक बनने की शक्ति रखता है। साथियों, बायोफ्यूल सिर्फ विज्ञान नहीं है, बल्कि वो मंत्र है जो 21वीं सदी के भारत को और न सिर्फ भारत को, पूरे विश्व की मानव जात को नई ऊर्जा देने वाला है।
प्रधानमंत्री जी ने बायोफ्यूल पे बहुत बड़ी महत्वाकांक्षा योजना घोषणा किया है। बायोमास से बायोफ्यूल बनाना, बायो एनर्जी बनाना, देश की किसानों की आय दुगुनी हो, waste to energy, waste to wealth, ये एक नया कारोबारी हो जाए। इसीलिए आज मैं प्रधानमंत्री जी का आभारी हूं।
କାଙ୍କଡ଼ ଚାଷ ପାଇଁ ପରିଚିତି ଲାଭ କରିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବୁରୁପଡ଼ା ଗାଁ। ଏ ଗାଁର ଅଧିକାଂଶ ଲୋକେ କାଙ୍କଡ଼ ଚାଷ କରି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଧୀରେ ଧୀରେ ଏମାନେ ଆଉ ଏ ଚାଷ ପ୍ରତି ଆଗ୍ରହ ଦେଖାଉନାହାନ୍ତି। ସାରର ଅହେତୁକ ଦର ବୃଦ୍ଧି ସାଙ୍ଗକୁ ସରକାରୀ ପ୍ରୋତ୍ସାହନର ଅଭାବକୁ ଦାୟୀ କରିଛନ୍ତି ବୁରୁପଡ଼ା ଗାଁର ଚାଷୀ।
କୁହାଯାଏ ଦାମିକା ପରିବା କାଙ୍କଡ଼। ବର୍ଷ ସାରା କାଙ୍କଡ଼ ଦର ଥାଏ ଚଢ଼ା। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବଜାରରେ ଏତେ ଭାଉ ସତ୍ତ୍ୱେ କାଙ୍କଡ଼ ଚାଷ ପ୍ରତି ବିମୁଖ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବୁରୁପଡ଼ା ଅଞ୍ଚଳର ଚାଷୀ। ଦେଖନ୍ତୁ କିଭଳି ଏ ଅଞ୍ଚଳରେ ହସୁଛି ଚାଷୀଙ୍କ କ୍ଷେତ।
ସବୁଜ କ୍ଷେତରେ ଝୁଲୁଛି କାଙ୍କଡ଼। ଶେରଗଡ଼ ଅଞ୍ଚଳରୁ କାଙ୍କଡ଼ ଖାଲି ଜିଲ୍ଲାକୁ ନୁହେଁ, ଜିଲ୍ଲା ବାହାରର ବଡ଼ ବଡ଼ ସହରର ବଜାରକୁ ଯାଏ। କିନ୍ତୁ ଏ ଅଞ୍ଚଳର ଚାଷୀଙ୍କ କହିବା କଥା, ସାର ପିଡ଼ିଆର ଅହେତୁକ ଦର ସେମାନଙ୍କୁ ଏ ଚାଷରୁ ବିମୁଖ କରୁଛି। ତା ସାଙ୍ଗକୁ ଜଳସେଚନର ଅଭାବ ବି ହେଉଛି ବଡ଼ ସମସ୍ୟା। ଫଳରେ ଶହ ଶହ ହେକ୍ଟର ଜମିରେ ହେଉଥିବା କାଙ୍କଡ଼ ଚାଷ ଏବେ କାଁ ଭାଁ ଦେଖିବାକୁ ମିଳୁଛି।
କାଙ୍କଡ଼ କରୁଥିଲୁ 4 ବର୍ଷ ଆଗରୁ। ବୋଇଲେ ପିଢ଼ିଆ ସାର, ପିଢ଼ିଆ ଆଉ ପାଣି ଆଉ ବିହନ ଆଉ ବିକିବା ପାଇଁ ଆମେ ଯଦି ଏଠି କାଙ୍କଡ଼ ନେବୁ, ଆମକୁ ବିକିବାକୁ ଅସୁବିଧା, କାରଣ ନା କୋଉଠି ସୁବିଧା ନାହିଁ କିଛି।
200 ଭରଣରୁ ଅଧିକ ଲାଗୁଥିଲା। ଆଜି ବଡ଼ ହେଲେ 5 ଏକର କି 20-25 ଭରଣ ଭିତରେ ଲାଗୁଛି। ଆଉ ଅଧିକ ଚାଷ ଆଜ୍ଞା ଆଗର ଭଳିଆ ସୁବିଧା ନାହିଁ, ବହୁତ କଷ୍ଟ ହେଉଛି ଚାଷରେ।
କେବଳ ସେତିକି ନୁହେଁ, କାଙ୍କଡ଼ ବିକ୍ରି ବଟା ପାଇଁ ଭଲ ବଜାର ବି ନାହିଁ। ତେଣୁ ଚାଷୀଙ୍କୁ କାଙ୍କଡ଼ ବିକ୍ରି କରିବାକୁ ହଇରାଣ ହେବାକୁ ପଡୁଛି। ସରକାରୀ ପ୍ରୋତ୍ସାହନ ତ ମିଳୁନି, ବ୍ୟାଙ୍କରୁ ଋଣ ମଧ୍ୟ ଦିଆଯାଉନି। କାଙ୍କଡ଼ ଚାଷୀଙ୍କ ଏସବୁ ସମସ୍ୟାକୁ ସ୍ୱୀକାର କରିଛି ପ୍ରଶାସନ। ଉପଜିଲ୍ଲାପାଳ କହିଛନ୍ତି, ଚାଷୀଙ୍କ ପାଇଁ ବଜାର ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି।
ଆଗେ ଟିକେ ପାଣି ଫାଣି ଟିକେ ସୁବିଧା ଥାଏ, ଥଣ୍ଡା ନୂଆ ଜମି ପାଇଁ ଆଳାର ସୁବିଧା ହେଉଥାଏ। ଏବେ ଆଉ କିଛି ସୁବିଧା ହେଉନି। କିଏ ଆଉ ଘରେ ଦୁଇ ଘର କରିଥାଉଛି, କିଏ କରିନଥାଏ। ତାପରେ କରତେ କି ନ କରତେ ସୁବିଧା ତ ହଉନି। ଆଉ ଲୋନ୍ କିଛି ମିଳୁନି। ଲୋନ୍ ମିଳିଲା ବଡ଼ ବଡ଼ିଆ ଲୋକ ଲୋନ୍, ଛୋଟିଆ ଚାଷୀ କାହିଁ ଲୋନ୍ ମିଳିବ?
ସେଲିଂ ଅଫ୍ ତାଙ୍କର ଇଲ୍ଡ, ମାନେ ଚାଷରୁ ବାହାରୁଥିବା ଫଳ ପନିପରିବାକୁ ବିକ୍ରି କରିବା ସହିତ ତାଙ୍କୁ ସୁଲଭ ଦରରେ ସାର, ବିହନ, ଅନ୍ୟାନ୍ୟ ନୋ ହାଉ, ଟେକ୍ନିକାଲ ନୋ ହାଉ ମେସିନ୍ ସବୁ ଦେବା ପାଇଁ କୋଅପରେସନ୍ ତରଫରୁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆହେଇଛି।
ଲାଭଜନକ ଚାଷ, କିନ୍ତୁ ସେ ଚାଷ କରିବାକୁ ଚାଷୀଙ୍କର ନାହିଁ ଆଗ୍ରହ। ଉଦ୍ୟାନ କୃଷି କ୍ଷେତ୍ରରେ ଏହାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ହେଉଛି ଦେଶର ଖଣି ରାଜଧାନୀ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଖଣି ସଚିବ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ମତ ଦେଇଛନ୍ତି। ରାଜ୍ୟରେ ଖଣି କାରବାର ସନ୍ତୋଷଜନକ ବୋଲି କହିଛନ୍ତି କେନ୍ଦ୍ର ଖଣି ସଚିବ ଅନିଲ ଗୋପୀଶଙ୍କର ମୁକିମ। ଖଣି କାରବାର ଭଲ କରିଥିବାରୁ ଓଡ଼ିଶା 5000 କୋଟିରୁ ଅଧିକ ଟଙ୍କା ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି ସଂଗ୍ରହ କରିପାରିଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଲୁହାପଥର ସମେତ ମାଙ୍ଗାନିଜ ଏବଂ ଚୁନାପଥର 17ରୁ 18ଟି ଖଣି ନିଲାମ କରାଯିବ।
In fact, Orissa is the mining capital of the country, and it contributes in a very substantive manner as far as to the mining activity of the country. Yeah, I think the mines, in fact, more and more mines should be put up for auction. And this year, I have been given to understand by the state government that around 17 to 18 mines, including iron ore mines, they are going to put up for auction. The DMF money, more than 5,000 crores have been collected in the state of Orissa, and now new projects are being approved under DMF, and the monitoring mechanism in the state of Orissa also has been put in place.
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।